ଜୟ ଜଗନ୍ନାଥ। ଆଜି 2024 ମସିହା ଫେବୃଆରୀ ମାସ 5 ତାରିଖ, ମାଘ ମାସ କୃଷ୍ଣ ପକ୍ଷ ଅଛି, ଦଶମୀ ତିଥି ଅଛି ସନ୍ଧ୍ୟା 5ଟା 23 ପର୍ଯ୍ୟନ୍ତ। ସୋମବାର ଆଜି ଅଛି, ଶିବଙ୍କର ବାର। ସକାଳୁ ସକାଳୁ ଟିକେ ଭଗବାନ ମହାଦେବଙ୍କୁ ଦର୍ଶନ କରିବା। ଆଜି ମିଥୁନ ରାଶିର ଘାତ ବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ତାହେଲେ ଆଜି ପୁଷ୍କରା ହିଁ ଲାଗିବ ନାହିଁ। କିନ୍ତୁ ଯଦି ପ୍ରଥମ ରଜ ଦର୍ଶନ ହେଉଛି ଦିନ 8ଟା 32 ପରେ ହେଲେ 10 ମାସ ଗଣ୍ଡଦୋଷ ଲାଗିବ। ତାର ପ୍ରତିକାର କ'ଣ କରିବା ନା ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବା। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି କଳମ ଶାଗ, ଶିମ୍ବ ଏ ଦୁଇଟି ନ ଖାଇଲେ ଆପଣଙ୍କର ଶରୀରର ନିରୋଗତା ସୃଷ୍ଟି ହେବ। ଆଉ ଆଜି ବୁଧ ଗ୍ରହ ଜୟନ୍ତୀ ଅଛି। ଦର୍ଶକ ବନ୍ଧୁ, ସୋମବାର ସକାଳୁ ସକାଳୁ ମହାଦେବଙ୍କ ପାଖକୁ ଯାଇ ଆମେ ଟିକେ ସେଇ ଆଶୁତୋଷଙ୍କୁ ତାଙ୍କ ପାଖରେ ଚିନ୍ତା କରିବା, କେତେ ମହାନ ତ୍ରିଶକ୍ତିର ଅଧିକାର ତାଙ୍କ ପାଖରେ ଅଛି। ଯିଏ ଯାହା ମାଗନ୍ତି ସିଏ ଦେଇଦିଅନ୍ତି। ସେଇଥିପାଇଁ ତ ସିଏ ସମସ୍ତଙ୍କଠାରୁ ଦେବତାଙ୍କ ଭିତରୁ ମହାଦେବ ସିଏ। ଅନେକ ସମୟରେ ଆମ ଭିତରେ ଥାଏ ଯେ ଆମେ କିଛି ମୋ ଦ୍ୱାରା ହେଇପାରୁନି, ମୋ ଦ୍ୱାରା କରିପାରୁନି। କିନ୍ତୁ ଯଦି ଆମେ ନିରନ୍ତର ଚେଷ୍ଟା କରିବା, ଜୀବନରେ ସବୁବେଳେ ସଫଳତା ପାଇବା। ଆପଣ କହିବେ ନିରନ୍ତର ଚେଷ୍ଟା କ'ଣ? ନା, ନିରନ୍ତର ଚେଷ୍ଟା କରିବା ସହିତ ନିଜ ଉପରେ ଟିକେ ଆତ୍ମବିଶ୍ୱାସ, ମୋ ଉପରେ ମୋର ବିଶ୍ୱାସ ରହିବ, କୌଣସି ବି ପରିସ୍ଥିତିରେ ମୁଁ ଜିତିକି ରହିବି, ମୁଁ ପାରିବି। ଇଏ ହେଉଛି ଆତ୍ମବିଶ୍ୱାସ। ଯେଉଁ ବ୍ୟକ୍ତିଙ୍କର ନିଜ ଉପରେ ଭରସା ଥାଏ, କେବେ ବି ଜୀବନରେ ସିଏ ଅସଫଳ ହୁଅନ୍ତି ନାହିଁ। ନିରନ୍ତର ଯିଏ ଚେଷ୍ଟାକୁ ଜାରି ରଖିଥାଏ। ଆପଣ କହିବେ କେମିତି? ମୁଁ ଗୋଟେ ଛୋଟ ଉଦାହରଣରେ କହୁଛି। ଗୋଟେ ପିଲାଟିଏ ବାରମ୍ବାର ଚେଷ୍ଟା କରିଛି ଯେ ମୁଁ କ'ଣ ପାଇଁ ଭାଗ୍ୟରେ ଲେଖା ହେଇଛି ଯେ ମୋ ଜୀବନରେ ପାଠ ନାହିଁ। ସତକୁ ସତ ସେ ତଳୁ ତ ଉଠି ଉଠି ପଳେଇଲା। ଯେତେବେଳେ ମେଟ୍ରିକଟାକୁ ପାସ୍ କରିପାରୁନି, ଥରେ ପରୀକ୍ଷା ଦେଲା, ଦୁଇଥର ପରୀକ୍ଷା ଦେଲା, ତୃତୀୟ ଥର ପରୀକ୍ଷା ଦେଲା, ବାରମ୍ବାର ଫେଲୁଅର ହେଲା ଭିତରେ ବାପା ମା କହୁଛନ୍ତି, ହେ ତୋ ଦ୍ୱାରା କିଛି ବି ହେବନି, ଖଡ଼ା ତ ସିଝିବନି ତୋ ଦ୍ୱାରା, ଆଉ ଅକାଳ କୁଷ୍ମାଣ୍ଡ କୋଉଠିକାର। ସେଦିନ କିନ୍ତୁ ଭାରି ବାଧିଲା, ଆରେ ଥରେ ଦେଲି, ଦୁଇଥର ଦେଲି, ଲୋକ ଥରେ ଥରକେ ପାସ୍ କରିଯାଉଛନ୍ତି, ମୋ ଜୀବନରେ ଘାଟିଟା ମୁଁ ଟପି ପାରୁନି। ମନଟା ଭାରି ଦୁଃଖ ହେଲା। ସିଏ କ'ଣ କଲେ ନା ଗଲେ ଇଏ ରୋଡ଼ ପାଖରେ ଯାଉଛନ୍ତି, ଦେଖିଲେ ଗୋଟେ ନିରଳା ସ୍ଥାନ ଅଛି। ସେ ରୋଡ଼ ପାଖରେ ଗୋଟିଏ ବସିଲା ଭଳିଆ ପିଣ୍ଡିଟିଏ ହେଇଛି। ସେ ପିଣ୍ଡି ଉପରେ ବସିକରି ଟିକେ ଉପରକୁ ଅନେଇ ଭାବୁଛନ୍ତି, ହେ ପ୍ରଭୁ, ଦୁନିଆରେ ସମସ୍ତଙ୍କୁ ସବୁ ଦେଲ, ମୋତେ କିଛି ବି ଦେଲନି। ମୋର ନଟ ବଲ୍ଟୁ ଏମିତି ଢିଲା, ମୁଁ ଯାହା ପଢ଼ୁଛି ବାରମ୍ବାର ପଢ଼ିଲେ ବି ମନ ରହୁନି। ପ୍ରଭୁ କାହିଁକି ଏମିତି ଅନ୍ତର ପାନ୍ତର କଲ? ଭଗବାନଙ୍କୁ ଯେତେବେଳେ କହିଲେ, କହୁ କହୁ ଆଉ ଟିକେ ତଳକୁ ଅନେଇଦେଲେ। ଅନେଇଲେ ତାଙ୍କ ସାମ୍ନାରେ ଗୋଟିଏ କୁକୁରଟା, ସିଏ ଜଣଙ୍କ ଘରକୁ ଯିବ, ଗୋଟିଏ ବଢ଼ିଆ କୁକୁରକୁ ଯେଉଁଟା ଭଲ ଲାଗେ ସେମିତିଆ ବାସ୍ନା ହେଉଛି, ସେ ଆରପଟକୁ ଯିବାକୁ ଚାହୁଁଛି, କିନ୍ତୁ ତାଙ୍କର ପାଚେରୀଟା ଟିକେ ଉଚ୍ଚା ଅଛି। କୁକୁର ଥରେ ଚଢ଼ିଲା, ଡେଇଁ ପାରିଲାନି, ଦୁଇଥର ଚଢ଼ିଲା, ଡେଇଁ ପାରୁନି, ତୃତୀୟ ଥର ଚଢ଼ିଲା, ଡେଇଁ ପାରୁନି। ଇଏ ଦେଖୁଛନ୍ତି ଯେଉଁ ପିଲାଟି ବସିଛି, ସେ ଦେଖୁଛନ୍ତି। ଏମିତି ଚଢ଼ି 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 ଯେତେବେଳେ 7 ଥର ଚଢ଼ିଲା ନା, ସେ ଏକଦମ ଗଲା ତ ଫକିନ୍ ଚଢ଼ି ଯାଇକି ଆରପଟକୁ ଡେଇଁ ପଡ଼ିଲା। ପିଲାଟି କହିଲା, ଏ 7 ଥର ପରେ ଯଦି ଇଏ ସଫଳତା ପାଇଲା, ମୁଁ 3 ଥରରେ ହାରିଯାଉଛି। ମୁଁ ଜିଦ୍ଦି କଲି, ଖାଇବିନି, ପିଇବିନି, ବସିବିନି, ଉଠିବିନି, ସେ ବହିକି ଘୋଷିବି ଘୋଷିବି ଘୋଷିବି। ଆଜ୍ଞା ଆସିଲେ ସେଇଥରକ ସେ ସଫଳତା ହିଁ ପାଇଲେ, ପାସ୍ କଲେ। ତେଣୁ ତାଙ୍କର କହିବା କଥା, ନିରନ୍ତର ଚେଷ୍ଟା କଲେ, ନିଜ ଉପରେ ଭରସା ରଖିଲେ କେବେ ବି ଅସଫଳ ହେବନି।